Hello, hello everybody, thank you. आज माँ तारिणी के आशीर्वाद से, जय जगन्नाथ जी के आशीर्वाद से, जय महावीर के आशीर्वाद से हम लोगों का ग्रुप में एक नया अचीवमेंट हुआ है। आज हम लोगों के लिए बहुत ही बहुत ही बढ़िया, शानदार, जबरदस्त दिन है। और अभी मैं जो गाड़ी के ऊपर बैठा हूँ, नया हाई टेक्नोलॉजी एक्टिवा 6G, वो भी जिन्होंने लिया है उनके बारे में मैं जितना बोलूँ उतना कम होगा। हाँ, जिन्होंने लिया है इस गाड़ी को, जब उन्होंने एडमिशन किया था तब मैंने भी सोचा नहीं था कि वो इतना सीरियसली सिस्टम के साथ काम करेगा और इतना बढ़िया से तरक्की करके आगे बढ़ेगा। हुआ ये इस सिस्टम के थ्रू से उनके साथ जब वो एडमिशन कर रहे थे, उनके साथ काफी कुछ चैलेंजेस था, काफी कुछ प्रॉब्लम्स था। अगर हम ओडिया में बोले, क्योंकि आज इस वीडियो को बहुत सारे लोग देखेंगे, अभी तक तो आप समझ चुके होंगे कि ये अचीवमेंट आज का डेट में ये जो मैडम का हुआ है, इनके लिए एक जोरदार हाथताली होना चाहिए। मिस झुनू दास, बिग कॉन्ग्रेचुलेशन, बहुत अच्छी बात है। और ଓଡ଼ିଆ से अगर बात करें, ମୁଁ ଯେବେ ତାଙ୍କୁ ଦେଖିଥିଲି, ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ସେ ଏତେ ବଢିଆ ପ୍ରୋଗ୍ରେସ କରିବେ। ସେ ଏତେ ବଢିଆ ପ୍ରୋଗ୍ରେସ କରିବା ପଛରେ ଗୋଟେ ରିଜନ, ସେ ସିଷ୍ଟମକୁ ଶିଖିବାକୁ ଚେଷ୍ଟା କଲେ, ଶିଖିବା ସାଙ୍ଗରେ ସିଷ୍ଟମରେ ସମୟ ଦେଲେ ଆଉ ଫୁଲ ଫୋକସଲି ସିଷ୍ଟମରେ କାମ କରିବା ଯୋଗୁଁ ଆଜିର ଡେଟ୍ରେ ପଛ ଦେଢ ବର୍ଷ ଭିତରେ ଲାଷ୍ଟ ଇୟର ସିଲଭର ହେଇଥିଲେ। ଦେନ୍ ତା ସାଙ୍ଗରେ ତାଙ୍କ ଗୋଆ ଟ୍ରିପ୍ ଆଚିଭମେଣ୍ଟ ହେଲା, SPL qualify ଦି ଦି ଥର ହେଇଛି, ନ୍ୟାସନାଲ ଟ୍ରିପ୍ ଆଚିଭମେଣ୍ଟ କରିଛନ୍ତି। ଆଉ ଟୁଡେ ଆଜିର ଡେଟ୍ରେ ଯୋଉ ଧମାକା ଅଛି, ୟେସ୍, ଜଷ୍ଟ ଟିକେ ଯଦି ଆପଣ ପାଖକୁ ଆସି ଦେଖିବେ, ହଁ, ये जो ନ୍ୟୁ ବ୍ରାଣ୍ଡ, ମାନେ ପୁରା ଧଳା ଧଳା ଚମକି ଚମକି ଆକ୍ଟିଭା 6G Honda, ମାନେ ହୁଣ୍ଡାର କହନ୍ତି ୱିନର ଚଏସ୍, ହୁଣ୍ଡା ପର୍ସନ ଗାଡି ନିଅନ୍ତି। ଆଉ ଆକ୍ଟିଭା ମିନ୍ସ ଆକ୍ଟିଭ ହେଇକି ରହିବ। 6G means ପୁରା ଏବେ ତ ଇଣ୍ଡିଆରେ 4G ଚାଲିଛି, 6G ସ୍ପିଡରେ ଚାଲିବ। ଆଉ ସେ ନଲେଜ ନେଲେ ବୋଲି, ସିଷ୍ଟମକୁ ଫଲୋ କଲେ ବୋଲି ଆଜି ତାଙ୍କର ଏ ଆଚିଭମେଣ୍ଟ ହେଲା। ତ ଆସନ୍ତୁ ଦେଖିବା ଏ ଗାଡି କେମିତି ଚାଲୁଛି, ଜଷ୍ଟ ଟିକେ ଡେମୋନଷ୍ଟ୍ରେସନରେ ଦେଖିବା। ଆଣ୍ଡ ତାଙ୍କ ପାଇଁ କି ଝୁନୁଙ୍କ ପାଇଁ ଯେତେ କହିଲେ ସେତେ କମ୍ ହବ, ବଟ୍ ଏତିକି ମୁଁ ଲାଷ୍ଟରେ କହିବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓକୁ ଦେଖିବେ, ଜରୁର ଫିଲ୍ କରିବେ କି ଯଦି ଝୁନୁ କରିପାରେ ତାହେଲେ ୱାଇ not you. And ମୁଁ ଗୋଟେ ମିନିଟ୍ରେ ଝୁନୁଙ୍କଠୁ ବି ଶୁଣିବାକୁ ଚାହିଁବି ତାକୁ କେମିତି ଫିଲ୍ ହେଉଛି ଆଉ ତାଙ୍କର ଫିଲିଙ୍ଗସଟା କ'ଣ। ୟେସ୍ ଝୁନୁ, ପ୍ଲିଜ୍।
ସମସ୍ତଙ୍କୁ ନମସ୍କାର। ଆଜିକା ଡେଟ୍ରେ ମୋର ଯେଉଁ ଗାଡ଼ି ଆକ୍ଟିଭା 6G ମୁଁ ନିଜେ ପରଚେସ୍ କରିଛି ଅଲରେଡ଼ି। ସ୍ମାର୍ଟ ଭ୍ୟାଲୁ SGPS ଲିମିଟେଡ଼ର ସିନିୟର ମ୍ୟାମ୍ ଯେମିତିକି ଅଛନ୍ତି ମଧୁସ୍ମିତା ପଣ୍ଡା ମ୍ୟାମ୍, ଆମ ସିନିୟର ମ୍ୟାମ୍ ଅଛନ୍ତି ସୁବାସିନୀ ମ୍ୟାମ୍, ଅନନ୍ତ ସାର୍, ସମସ୍ତଙ୍କ କୋଅପରେସନ୍ ପାଇଁ ମୋ ସବୁ ହେଇପାରିଲା। କେବଳ ସିନିୟରକୁ ଫଲୋ କରନ୍ତୁ, ସିନିୟର ଯାହା କହୁଛନ୍ତି ସେଇଟା ହିଁ କରନ୍ତୁ। ଆଉ ଯାହା ନଲେଜ ନେବାର ଅଛି ଗେନ୍ କରିକି ଆଗକୁ ବଢ଼ିଲେ ମୋର ବି ଯେମିତି ଆଜିକା ଡେଟ୍ରେ ଗାଡ଼ି ଆଚିଭ୍ ହେଲା, ଆପଣମାନଙ୍କର ବି ହେଇପାରିବ।
ଡେଫିନେଟଲି।
Thank you so much.
କିନ୍ତୁ ଏଇଟା ମୁଁ କହିବାକୁ ଚାହିଁବି କି ଝୁନୁଙ୍କର ବହୁତ ହି କିଛି ଫାଇନାନ୍ସିଆଲ ଇସ୍ୟୁଜ ଥିଲା। ଯେତେବେଳେ ସେ ଆଡମିସନ କରିଥିଲେ, ଟୋଟାଲି ତାଙ୍କ ପାଖେ ପଇସା ନଥିଲା। ବହୁତ କଷ୍ଟରେ ଆରେଞ୍ଜମେଣ୍ଟ କରି ପ୍ରୋଜେକ୍ଟରେ ଆଡମିସନ କଲେ। କାଫି ଲୋକ କାଫି କିଛି ଡିସ୍କସନ କଲେ ମାର୍କେଟରେ। ରାୟବାହାଦୁର କାକା ବାବୁଙ୍କର ସୋସାଇଟିରେ କମି ନାହିଁ, ଏଇଟା କଳିଯୁଗ ଅଛି। କାଫି ଲୋକ ତାଙ୍କ ଗୋଡ଼ ଟାଣିବାକୁ ଚେଷ୍ଟା କଲେ, କିନ୍ତୁ ସେ ଏ ସିଷ୍ଟମକୁ ବୁଝି ଏ ସିଷ୍ଟମରେ ପୁରା ବିଶ୍ୱାସ ଭରସାର ସହିତ ଲାଗି ରହିବାର ରେଜଲ୍ଟ ଆଜିର ଡେଟ୍ରେ ତାଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଛି। ଆଉ ଏଇଟା ତ ଟ୍ରେଲର ଏ ସିଷ୍ଟମ ପାଇଁ, ଏବେ ତ ପିକ୍ଚର ବାକି ଅଛି। ତେଣୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓକୁ ଦେଖିବେ, ଜରୁର ଏ ପ୍ରୋଜେକ୍ଟ କନସେପ୍ଟର ବୁଝିବାକୁ ଚେଷ୍ଟା କରିବେ, ଗୋଟେ ଫିଲିଙ୍ଗସ୍ ନେଇ ଏ ପ୍ରୋଜେକ୍ଟକୁ ଷ୍ଟାର୍ଟ କରିବେ। ଯଦି ଷ୍ଟାର୍ଟ କରିଦେଇଛନ୍ତି, ମନ ଲଗେଇ କାମ କରନ୍ତୁ। ଆଉ ଯଦି ଅଲରେଡି କାମ କରୁଛନ୍ତି, ତାହେଲେ ଆହୁରି ଫୁଲ୍ ସ୍ପିଡରେ ଆଗକୁ ବଢନ୍ତୁ, ତାକି ଆପଣଙ୍କ ଦିନ ବି ଆସୁ ଆଉ ଆପଣଙ୍କୁ 19-20 ବର୍ଷ ବୟସରେ ବହୁତ ବଢିଆ ଗୋଟେ ସୁନ୍ଦର ଆଚିଭମେଣ୍ଟ ହଉ। ତ wish you a good luck for a better and best future in our industry. ଆମ ସର୍ଭିସ ଟିମ୍, ଆମ ସପୋର୍ଟ ଟିମ୍ ଆପଣଙ୍କ ସାଙ୍ଗରେ ଅଛି। ଜରୁର ଆପଣ ମଧ୍ୟ ବହୁତ ହି ତରକ୍କି କରିପାରିବେ। ଆଣ୍ଡ ମି ଅନନ୍ତ କୁମାର ଜେନା, ଲାଷ୍ଟ 13 ଇୟର୍ସ ଭିତରେ ଯାହା ଯାହା ସିଷ୍ଟମରେ ପରିବର୍ତ୍ତନ ଦେଖିଲି ଆଉ ଏଇ ଯେଉଁ ଆଚିଭମେଣ୍ଟ ଏ ସିଷ୍ଟମ ଦ୍ୱାରା ଲୋକଙ୍କର ହେଇପାରୁଛି, ଗୋଟେ କଲେଜ କ୍ୟାରିୟର ଷ୍ଟୁଡେଣ୍ଟ, ଗୋଟେ ଜବ୍ ହୋଲ୍ଡର, ଗୋଟେ ବିଜନେସମ୍ୟାନ, ଗୋଟେ ହାଉସ ୱାଇଫ୍, ଗୋଟେ ଷ୍ଟୁଡେଣ୍ଟ ତାଙ୍କ ଲାଇଫରେ ଗୋଟେ you turn ଆଣିପାରୁଛନ୍ତି because of this platform. So friends, କହିବା ଲୋକ ଅନେକ କଥା କହିବେ। ତେଣୁ ଆପଣ ଯଦି ସିଷ୍ଟମକୁ ବୁଝିବେ, ତାହେଲେ ଆପଣଙ୍କ କ୍ୟାରିୟର ବି ଗୋଟେ ବ୍ରାଇଟ୍ ଜାଗାରେ ପହଞ୍ଚି ପାରିବ। ଆସନ୍ତୁ ନା ବର୍ତ୍ତମାନ ଡେମୋନଷ୍ଟ୍ରେସନ ଦେଖିବା। ତ ଡେମୋନଷ୍ଟ୍ରେସନରେ ପ୍ଲିଜ ଝୁନୁ ଯାଆନ୍ତୁ। ଝୁନୁଙ୍କ ସହିତ ଆମର ଗୋଟେ ଡେମୋନଷ୍ଟ୍ରେସନ ଦେଖାଯିବ ଯେ ଗାଡିଟା କେମିତି ଚାଲୁଛି, ଏ ଗାଡିରେ କେତେ ବଢିଆ ମଜା ଆସୁଛି, ଗୋଟେ highlightation. Really, I am very fortunate enough. Oh, thank you, thank you, thank you. ଏତେ ବଢିଆ ସ୍ନୋ ସ୍ପ୍ରେ ହଉଛି, ଆପଣ ଦେଖିବେ। ତେଣୁ ଆମେ ଡ୍ରାଇଭ୍ କରିକି ଆସୁଛୁ, ତାପରେ ଆପଣଙ୍କୁ କହିବୁ କେମିତି ଲାଗିଲା।
Yes.
ତ ଏଇ ଯୋଉ ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ଦେଖନ୍ତୁ, all are this is the enjoyment celebration, friends. Achievement तो बहुत होता है, अचीवमेंट तो बहुत होता है, अचीवमेंट तो ବହୁତ ଲୋକ କରନ୍ତି, କିନ୍ତୁ ये जो सेलिब्रेशन, ये जो मजा, ये जो फ्रेंड्स फीलिंग्स କେବଳ ଏ ପ୍ଲାଟଫର୍ମ ଦ୍ୱାରା ମିଳିପାରେ, ଅଦର କୋଉଠି ନୁହେଁ। So that you all are feel that feelings, ये फीलिंग्स को फील କରନ୍ତୁ ଆଉ ଏ ସିଷ୍ଟମ ସହିତ ଆସି ଏ ସିଷ୍ଟମକୁ ଏନ୍ଜୟ କରନ୍ତୁ।
Yes.
Thank you so much.